Hello friends, good afternoon. This is Manas. Welcome back to the channel. I hope you all are doing good. ତ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ସଟରଡେ ଆଉ ବର୍ତ୍ତମାନ ହେଲାଣି 2ଟା। ତ ଆଜି ଆମେ ଯାଉଛୁ ଫ୍ଲାୱାର ଶୋ ଦେଖିବା ପାଇଁ, ଯେଉଁଟାକି ହେଉଛି ଏକାମ୍ର କାନନରେ। ଆଉ ଆଜି ତାର ଲାଷ୍ଟ ଦିନ, କାହିଁକିନା 8ରୁ 11 ତାରିଖ ଯାଏଁ ଶୋ ଚାଲିଥିଲା। ଆଜି ତାର ଶେଷ ଦିନ। ତ ଆଜି ଯେହେତୁ ଛୁଟି ଅଛି, ଆମେ ବାହାରିଛୁ ବର୍ତ୍ତମାନ ଯିବା ପାଇଁ। ତ ଆଉ ଡେରି ନକରି ଚାଲନ୍ତୁ ବାହାରିବା। ବହୁତ ଦିନ ହେଲା ହେଲମେଟଟା ବାହାର କରାହେଇନଥିଲା। ଲଦାଖ ଟ୍ରିପ୍ ପରେ ସେମିତି ରଖାହେଇଯାଇଥିଲା। ତ ଆଜି ବାହାର କରୁଛି, ଟିକେ ମୋଟୋ ବ୍ଲଗିଂ କରିବା। ମୁଁ କ୍ୟାମେରା ଫ୍ୟାମେରା ଅଲରେଡ଼ି ଗୋପ୍ରୋ ଫିଟ୍ କରିଦେଇଛି। ଏଗୁଡ଼ା ଜମା ୟୁଜ୍ ହେଉନଥିଲା, ସେମିତି ପଡ଼ିକି ଥିଲା। ଗୋପ୍ରୋଟା ଗୋଟେ ଥର ୟୁଜ୍ ହେଇଛି, କିନ୍ତୁ ହେଲମେଟଟା ମୁଁ ଆଉ ଜମା ବାହାର କରିନି। ତ ଆଜି ୟୁଜ୍ ହେବ। ଆଉ ଚାଲନ୍ତୁ ଦେଖିବା, ଆଜି ବହୁତ ଦିନ ପରେ ଗୋଟେ ମୋଟୋ ବ୍ଲଗିଂ କରିବା, କେମିତି ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସୁଛୁ ମେନ୍ ରୋଡ଼କୁ। ଆଉ ଏବେ ମୁଁ ଯାଉଛି କିଟ୍ ରୋଡ଼ରେ। ଆକ୍ଚୁଆଲି କିଟ୍ ଛକରେ ବହୁତ ଭିଡ଼ ଥିଲା, ଏବେ ହେଇଗଲାଣି 3ଟା। ଦେଖନ୍ତୁ ଗାଡ଼ି କେମିତି ପୁରା ଦଉଛି, ଆଉ ଦେଖା ଦେଖି ନାହିଁ। ତ ବାହାରୁ ବାହାରୁ 3ଟା ହେଇଗଲା। ଆଉ ଏଇଠୁ ଦେଖାଉଛି ଏକାମ୍ର କାନନ 10-11 କିଲୋମିଟର। ଆଜ୍ଞା, ମୁଁ ତ କେବେ ଯାଇନି ସେପଟ ସାଇଡ଼୍, ଆଉ ଯିବା। ଆଉ କିଟ୍ ରୋଡ଼ ତ ସବୁବେଳେ ଭିଡ଼, ଆଜି ଯେହେତୁ ସଟରଡେ ଅଛି ସେଥିପାଇଁ ମୋତେ ଲାଗୁଛି ଟିକେ କମ୍ ଭିଡ଼। ସନ୍ଧ୍ୟା ହେଲେ ତ ପ୍ରବଳ ଭିଡ଼ ସବୁବେଳେ ସେଇଟା। ସେ ଯେଉଁ ବାର ଯାଉଛନ୍ତି ଯାଆନ୍ତୁ, ସନ୍ଧ୍ୟା ହେଇଗଲା ମାନେ ରୋଡ଼ରେ ଯିବାଟା ବହୁତ ମୁସ୍କିଲ। ଆଉ ଖାଇବା ଷ୍ଟଲ୍ ଗୁଡ଼ା ପୁରା ଫୁଲ୍। ତ ଏପଟେ ମୁଁ ଯାଉଛି ଇନଫୋସିଟି ଦେଇକି ଉତ୍କଳ ହସ୍ପିଟାଲ ହେଇକି ଯିବୁ। ଆଉ ମୋତେ ଲାଗୁଛି ସେ ସାଳିଆ ସାହି ଭିତର ପଟେ ଦେଇକି ଯିବାକୁ ପଡ଼ିବ କି କ'ଣ। ତ ସେ ପାଖାପାଖି ଗଲେ ମ୍ୟାପ୍ଟା ଦେଖିକି ଯିବା। ଆଉ କିଟ୍ କିଟ୍ କିଟ୍, ପୁରା ଏରିଆ କିଟ୍। ସତ ମିଛ ଦୁନିଆରେ ଧରି। ଓହ, କେଡ଼େ କେଡ଼େ ବିଲ୍ଡିଂ ଦେଖୁଛନ୍ତି ତ। Blood donation camp. ଗୋପ୍ରୋଟା ବହୁତ ଦିନ ପରେ ୟୁଜ୍ କରୁଛି ମୁଁ, ଆଉ ମାଇକ୍ଟା ଚେକ୍ କରିନି। ଯଦି ଚାଲିଥିବ ଚାଲିଥିବ, ନହେଲେ ନାହିଁ। ଆଉ ଏଇଟା ଗୋଟେ ବହୁତ ବଡ଼ ବିଲ୍ଡିଂ ଅଧାରେ ରହିଯାଇଛି। କିଟ୍ ଇଞ୍ଜିନିୟରିଂ କଲେଜ, ତାପରେ କିମ୍ସ ପୁରା ଲାଗିଛି। ଆଉ ବହୁତ ଭିଡ଼ ହେଇଗଲାଣି ରୋଡ଼ଟା। ସନ୍ଧ୍ୟାବେଳେ ତ ଆପଣଙ୍କୁ ରୋଡ଼ଟା ମାନେ କ୍ରସ୍ କରିବା ପାଇଁ ସେଇ 2-2.5 କିଲୋମିଟର ଅଧଘଣ୍ଟା 40 ମିନିଟ୍ ଲାଗିଯିବ ବେଳେବେଳେ। ପୁରା ମାନେ ଟ୍ରାଫିକ୍ ଜାମ୍ କ'ଣ, ପୁରା ଷ୍ଟପ୍ ହେଇଯାଉଛି ଟ୍ରାଫିକ୍। ତ ଏତେ ଭିଡ଼ କ'ଣ ପାଇଁ ଆଜି ମୁଁ ଜାଣିପାରୁନି। ସବୁଆଡ଼େ ଯୁଆଡ଼େ ଗଲେ ଭିଡ଼। କେତେ ଗାଡ଼ି ଅଛି ଏଇଠି, ମାନେ ଫେଷ୍ଟିଭାଲ୍ ସିଜନ୍, ଚାରିଆଡ଼େ ସବୁ ଫେଷ୍ଟିଭାଲ୍ ଲାଗିଛି ନା କ'ଣ ହେଇଛି କ'ଣ। ଆଚ୍ଛା, ମୋତେ ଲାଗୁଛି କିଟ୍ର କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଛି ଷ୍ଟାଡ଼ିୟମରେ। ଆଉ ସେ ସିଧା ହେଉଛି ସେଇଟା ଶିଖରଚଣ୍ଡୀ ପାହାଡ଼, ସେ ଉପରେ କାମ ଚାଲିଛି ପାହାଡ଼ ଉପରେ। କ'ଣ ଏତେ ଗୁଡ଼ା ଲୋକ ଠିଆ ହେଇଛନ୍ତି, କ'ଣ ଗୋଟେ ହେଉଛି, ସବୁ ଜଗିଛନ୍ତି। ଆଉ ଆରେ ଏ ଜାଗାଟା ସଫା କରୁଥିଲେ, ଏବେ ଦେଖୁ ଦେଖୁ ପୁରା ଗୋଟେ ଫ୍ଲୋର୍ ଘର ହେଇଗଲାଣି। ଗୋଟେ ଫ୍ଲୋର୍ କ'ଣ, 2-3 ଫ୍ଲୋର୍ ହେଇଗଲାଣି। ତ ବର୍ତ୍ତମାନ ଆମେ ଯାଉଛୁ ଇନଫୋସିଟି ଛକ ଆଡ଼କୁ। ଏଇ ସାମ୍ନାଟା ହେଉଛି DLF building. ଏଇ ସାମ୍ନାରେ ଆପଣ ଏ ରୋଡ଼ରେ ବହୁତ ଗୁଡ଼ାଏ ଭିଡ଼ିଓ ଫିଡ଼ିଓ ଦେଖିଥିବେ ଇନଷ୍ଟାଗ୍ରାମରେ, କାହିଁକିନା ବହୁତ ପିଲା ଆସିକି ଏଠି ରିଲ୍ସ ଫିଲ୍ସ ବନାନ୍ତି। ଆଉ ଆମେ ଯେଉଁ ବି ଯିବା ଉତ୍କଳ ହସ୍ପିଟାଲ ରୋଡ଼, ସେଇ ରୋଡ଼ରେ ବି ବହୁତ ପିଲା ଆସିକି ରିଲ୍ ଫିଲ୍ ବନାନ୍ତି, କାହିଁକିନା ଜାଗାଟା ନୂଆରେ ଯେତେବେଳେ ହେଇଥିଲା ରୋଡ଼ଟା ପୁରା ବଢ଼ିଆ ଥିଲା, ବହୁତ ଭିଡ଼ ହେଉଥିଲା। ଏବେ ବି ହେଉଛି। ଦେଖନ୍ତୁ, ଇଏ ହେଉଛି DLF building, DLF Cyber City. ତ ବର୍ତ୍ତମାନ ଆମେ ଏପଟେ ଭିତରେ ପଶିକି ଯାଉଛୁ, ନୀଳାଦ୍ରି ବିହାର ହେଇକି ଯିବା ହେରି। ଆଉ ଆଗରୁ ଆମେ ଏଇଠି ରହୁଥିଲୁ। ନୀଳାଦ୍ରି ବିହାର ବଢ଼ିଆ ଏରିଆଟା ଏଇଟା। ଲେନ୍ 2, ଏ ଗଳି ଭିତରେ ଆମେ ରହୁଥିଲୁ। ଇଏ ହେଉଛି ଉତ୍କଳ ହସ୍ପିଟାଲ। ବର୍ଷ ଦେଢ଼ ବର୍ଷ ତଳେ ମାନେ ମୁଁ ଏପଟେ ଯେବେ ବି ଯାଉଥିଲି 2-3ଟା କାର୍ ରହୁଥିଲା। ଏବେ ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ହେଇଗଲାଣି। ପୁରା ଲମ୍ବିଛି କାର୍।
ପ୍ରବଳ ଭିଡ଼ ହେଇଗଲାଣି। ଇଏ ହେଉଛି ଉତ୍କଳ ହସ୍ପିଟାଲ ପଛପଟ ରୋଡ଼। ଆଉ ଦେଖନ୍ତୁ, ଏଗୁଡ଼ା ସବୁ ଆପାର୍ଟମେଣ୍ଟ ଏମିତି ଅଛି। ଆଉ ପଛପଟେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ବସ୍ତି ବସ୍ତି ସବୁ କରିଦେଇଛି। ଏଇଠି ଆକ୍ଚୁଆଲି ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ, ମାନେ ବହୁତ ପିଲା ଆସନ୍ତି ରିଲ୍ସ ଫିଲ୍ସ କରିବା ପାଇଁ। ବହୁତ ସୁନ୍ଦର ଜାଗାଟା ହେଇଛି। ମଝିରେ ଗଛ ଗୁଡ଼ା ନଥିଲା, ଏବେ ଲଗେଇ ଦେଇଛନ୍ତି। ସେତେବେଳେ ପୁରା ଅନ୍ଧାର ଇଏ ଥିଲା, ଲାଇଟ୍ ଫାଇଟ୍ କିଛି ରହୁନଥିଲା। ଏବେ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଏବେ ଖାଲି ଅଛି, ଆଉ ଟିକେ ପରେ ଏ ରୋଡ଼ରେ ବି ଭିଡ଼ ହେଇଯିବ। ଏବେ ତ ପୁରା ଭୁବନେଶ୍ୱରରେ ଆପଣ ଦେଖିବାକୁ ଗଲେ ବହୁତ ଗୁଡ଼ାଏ ମେଳା, ଫେୟାର, ଟ୍ରେଡ୍ ଫେୟାର ସବୁ ଚାଲିଛି ଚାରିଆଡ଼େ। ତ ଗୋଟେ ତ ଫ୍ଲାୱାର ଶୋ ହେଇଛି, ଆଉ ହେଉଛି ଆମର ଆଦିବାସୀ ମେଳା, ଆଉ ଆମର ଯେଉଁ ଏଇଠି ଥିଲା 8ରୁ 10 ପ୍ରବାସୀ ଭାରତୀୟ। ତ ଏମିତି ବହୁତ ଗୁଡ଼ାଏ ସବୁ ମେଳା ଅଛି। ମୁଁ ଦେଖୁଥିଲି 7 8ଟା କ'ଣ କ'ଣ ସବୁ ଚାଲିଛି। ଆଉ ସବୁଠୁ ମ୍ୟୁଜିକାଲ ବିଗେଷ୍ଟ ଫେଷ୍ଟିଭାଲ ସନବର୍ନ ବି ମୋତେ ଲାଗୁଛି ଆଜି 11 ନା 12ରେ, ଆଜି ନା କାଲି କେବେ ଗୋଟେ ଅଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ହେଉଛି, ଭୁବନେଶ୍ୱରରେ। ଏ ରୋଡ଼ ପୁରା ଜାମ୍। ଏ ସେଇ ଫ୍ଲାୱାର ଶୋ ପାଇଁ ନା କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ପୁରା ଜାମ୍। ତ ସେପଟେ ପୋଲିସ ଛାଡ଼ିଲାନି, ଯାଇକି ଆଗକୁ ଯାଇକି you turn ନେଇକି ଆସିବାକୁ ପଡ଼ିବ। କିନ୍ତୁ ସେ ରୋଡ଼ଟା ପୁରା ଜାମ୍ ଅଛି ଏପଟେ, ମାନେ ଡାହାଣ ପଟ ରୋଡ଼ଟା। ଏଇଟା ପୁରା ବହୁତ ଲମ୍ବା ଯାଇ ପୁରା ଜାମ୍ ଅଛି। ତ ଦେଖାଯାଉ କ'ଣ ଅଛି। ଭାଇ, ପୁରା ଜାମ୍, ପୁରା ଠପ୍ ହେଇଯାଇଛି। ମୋତେ ଆକ୍ଚୁଆଲି ସର୍ଟକଟ୍ ଜଣା ନାହିଁ କୋପଟେ ଯିବା ପାଇଁ, ନହେଲେ ମୁଁ ବୁଲିକି ପଳେଇଥାନ୍ତି। ଏ ତ ପୁରା ଲମ୍ବା ଯାଇ ଲାଇନ୍ ଅଛି କ'ଣ। ଚାଲ ଦେଖିବା। ଆଉ ଆପଣ ଦେଖିପାରୁଥିବେ, ଯୁଆଡ଼େ ଦେଖିଲେ ଗାଡ଼ି, ଟ୍ରାଫିକ୍, ପ୍ରବଳ ଭିଡ଼ ପୁରା। ସେ ଫ୍ଲାୱାର ଶୋ ପାଇଁ ଭିଡ଼ ନା କ'ଣ ଭିଡ଼ ମୁଁ ଜାଣିପାରୁନି, କାହିଁକିନା ପାଖାପାଖି ତ ଲାଗୁନି ଆଉ କିଛି ଚାଲିଛି, ସେ ଫ୍ଲାୱାର ଶୋ ହିଁ ଚାଲିଛି ବୋଧେ। ତ ଇଏ ତାର ଭିଡ଼। ରହିଲୁ ରହିଲୁ, ଲାଷ୍ଟ ଦିନରେ ଆସିଲୁ, ହେଭି ଟ୍ରାଫିକ୍। କ'ଣ ଏଇଠି ସବୁ ଗାଡ଼ି ରଖିଛନ୍ତି କ'ଣ ମୁଁ କିଛି ବୁଝିପାରୁନି। ଏଇଠୁ ଆଉ ଦେଖାଉଛି 1 କିଲୋମିଟର। ଏ ଯୁଆଡ଼େ ଦେଖିବ ଗାଡ଼ି ଆଉ ଲୋକ ସବୁ। ବାଇକ୍ କେତେ ଦୂରରୁ, 1 କିଲୋମିଟର ଦୂରରୁ ସବୁ ପାର୍କିଂ କରିଦେଇକି ଯାଇଛନ୍ତି। ଭାଇ, ପୁରା ଯାତ୍ରା। ହେଇ ଭାଇ, ଏକାମ୍ର କାନନ ସାର୍, ପାର୍କିଂଟା କୋଉଠି ସାର୍? ପାର୍କିଂ ଭିତରେ ଖାଲି ଅଛି, ଖାଲି ଅଛି, ଖାଲି ଅଛି, ଖାଲି ଅଛି, ଖାଲି ଅଛି, ଖାଲି ଅଛି। ସେ ଜଗିଛନ୍ତି। ଭଲ ଖାଲି ଥିଲା ଗାଡ଼ିଟା। ମିଳିଗଲା ପାର୍କିଂ, ରଖିବାକୁ ମିଳୁନି ତ ଅଙ୍କଲ ବାହାର କରୁଛନ୍ତି ଗାଡ଼ି, ରଖିଦେବ। ହଁ, ଭିତରୁ ଯାଇକି ଆସିଲେ ଯିବେ ଏବେ? ଓହୋ, ଯିବେ, ଗାଡ଼ି ରଖୁଛନ୍ତି। ମୁଁ ଭାବିଲି ଗାଡ଼ି ଖାଲି ଅଛି, ସେଇଠି ଗୋଟେ ଥିଲା। ଆଚ୍ଛା। ଜାଗା ନାହିଁ, କିନ୍ତୁ ପୁରା ଦେଲି ଏଠି ଦେଖିବା କ'ଣ ହେଉଛି। ଦେଖନ୍ତୁ ଟ୍ରାଫିକ୍, ହେଭି ଟ୍ରାଫିକ୍। ଏବେ ତ ବାହାରେ ଆମେ ଅଛୁ, ଭିତରକୁ ଯାଇନୁ ଆହୁରି। ତ ବାହାରେ ଏମିତି ଭିଡ଼ ମାନେ ଭିତରେ କେମିତି ଭିଡ଼ ଥିବ ଇମାଜିନ୍ କରନ୍ତୁ। ଆଜି ଲାଷ୍ଟ ଦିନ ତ ସେଥିପାଇଁ ସବୁ ଲୋକ ପଳେଇ ଆସନ୍ତି। ଫ୍ଲାୱାର ଶୋ 2025, ଖତରନାକ ଭିଡ଼। ଏତେ କେତେ ଫ୍ଲାୱାର ଦେଖେ। କ'ଣ ପୋଖରୀରେ ବୁକେ ଭଳିଆ ଛାଡ଼ି ଦେଇଛନ୍ତି। କ'ଣ ସେ ଉପରକୁ ଲୋକ ଗଲେଣି, କୁଆଡ଼େ କ'ଣ ଅଛି କି ଜଣାପଡ଼ୁନି, କାରଣ ବହୁତ ବଡ଼ ଏରିଆ ଏଇଟା। ଆଉ ଆଗକୁ ଆଗକୁ ଥିବ ବୋଧେ ଆଉ ଇଏ ଏଣ୍ଟ୍ରାନ୍ସ ଏଇଟା। ଏସବୁ ଗେଣ୍ଡୁ ଫୁଲ, ଛୋଟ ବଡ଼ ସେଇ ସବୁ ପ୍ରକାର ଗେଣ୍ଡୁ ଫୁଲ ଅଛି ଏଠି। ହଁ, ସେପଟେ ବଡ଼ ବଡ଼ ଡାଲିଆ ଫୁଲ।
Rose flower. Flower ଶୋରେ କେତେ ଲୋକ, ଆମକୁ ଲାଗୁଛି ବାଲିଯାତ୍ରା ଭଳିଆ ଭିଡ଼। ଏଲିଫେଣ୍ଟ ଦେଖେ, ହେ ଏଲିଫେଣ୍ଟ, ଏଲିଫେଣ୍ଟ। ୱାଓ, ଏଗୁଡ଼ା ଗେଣ୍ଡୁ ଫୁଲରେ ଗୋଟେ ବଡ଼ ଫ୍ଲାୱାର ବନା ହେଇଛି। ନାଇଁ, ଫୁଲରେ ଆଉ ଗୋଟେ ଫ୍ଲାୱାର ବନା ହେଇଛି। ଲାଇଟ୍ ଫାଇଟ୍ ଲାଗିଗଲା, ବହୁତ ବଢ଼ିଆ ଦେଖାଯାଉଛି।
ଚାଉମିନ ଗୋଟେ ଚାଉଳ ବରା କରିଥିଲା।
ବହୁତ ବଢ଼ିଆ ସଜା ହେଇଛି ଲାଇଟ୍। ତ ଏଇଠି ବି ବହୁତ ଗୁଡ଼ାଏ ଫ୍ଲାୱାର ଅଛି, କୁଣ୍ଡରେ ଅଛି ଏସବୁ ଫୁଲ। ଆଉ ଏପଟେ ଫାଉଣ୍ଟେନ୍ ଗୋଟେ ଅଛି, ଏଠି ଲୋକ ସବୁ ଫଟୋ ଫଟୋ ଉଠାଉଛନ୍ତି। ଆଉ ଗୁପଚୁପ ଟିକେ, ଚାଉମିନ ଟିକେ ଖାଇଦେଲୁ, ଆଉ ଟିକେ ବୁଲିକି ପଳେଇବା। Wow, water fountain. ହଁ, ଏଠି ପୁରା ୟେଲୋ କଲର୍ ଗେଣ୍ଡୁ ଫୁଲ ଅଛି ବଡ଼ ବଡ଼। ଲାଇଟ୍ ଶୋ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଭଲ ହେଇଛି। ଆଉ ୱାଟର ଫାଉଣ୍ଟେନ୍ ଆଉ ଉପରେ ମୁନ୍ ବଢ଼ିଆ ଦେଖାଯାଉଛି। କଟ୍ ଫ୍ଲାୱାର। ଆସ, ଏପଟେ ଯିବା। ତ ବହୁତ ପ୍ରକାର ରୋଜ ଅଛି ଏଠି, ରୋଜ ଫ୍ଲାୱାର। ବହୁତ ଗୁଡ଼ାଏ ପେଣ୍ଟିଂ ବି ଲାଗିଛି। ସବୁ ଛୁଆ ଦେଇଛନ୍ତି, LKG first କ୍ଲାସ୍ର କେଉଁ ସ୍କୁଲର ଗୋଟେ ଦେଇଛନ୍ତି। ଆଉ ୱାଓ, ୟେଲୋ ରୋଜ ମଝିରେ ବି ଅଛି ବହୁତ ଗୁଡ଼ାଏ। ବହୁତ ବଢ଼ିଆ ଫ୍ଲାୱାର ଦେଖିଲ, ୱାଓ।
ୱାଓ, ସେବତୀ ଫୁଲ ଏ ସବୁ ନାଲକୋର ଏ ସବୁ ସ୍କୁଲ ଆଉ କେଉଁ ଗାର୍ଡ଼େନ ସମସ୍ତଙ୍କର ଫୁଲ ଆଣିକି ଏଠି ରଖାହେଇଛି। ୱାଓ, ବଢ଼ିଆ ହେଇଛି ଏଇଟା। ବ୍ୟୁଟିଫୁଲ। ଇଏ ପୁରା ବହୁତ ବଡ଼ ଏରିଆ, ମାନେ ବୁଲି ବୁଲି ପୁରା ହାଲିଆ ହେଇଗଲୁଣୁ। ଆଉ ବଢ଼ିଆ ହେଇଛି ପୁରା। Wow, beautiful. ଏଇଟା ହେଉଛି ଧାମରା ପୋର୍ଟ ତରଫରୁ ଆରେଞ୍ଜ କରାହେଇଛି ବୋଧେ। ଖତରନାକ। ସେଠି କ୍ରୋକୋଡାଇଲ୍ ଅଛି, ଟର୍ଟୋଇସ୍, ବାର୍ବି ଅଛି। ବଢ଼ିଆ ହେଇଛି ଏଇଟା। ଇଏ ହେଇଛି ମେଫେୟାର ତରଫରୁ। ବଢ଼ିଆ ହେଇଛି। ୱାଓ, ଜଗନ୍ନାଥ ଅଛନ୍ତି। ଔଷଧୀୟ ବୃକ୍ଷ ଜ୍ଞାନ କେନ୍ଦ୍ର। ଗୋଟେ ବୋଇତ ହେଇଛି, ହିଣ୍ଡାଲକୋ ତରଫରୁ କରାହେଇଛି। ୱାଓ, ବଢ଼ିଆ ହେଇଛି। ୱାଓ, ଘର ଟାଇପର ବନା ହେଇଛି, ବହୁତ ବଢ଼ିଆ ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି ଏଇଟା। ତ ବାହାରିବା କୁଆଡ଼େ ଜଣା ପଡ଼ୁନି, ବୋଇତଟା ବଢ଼ିଆ ହେଇଛି। ତ ବର୍ତ୍ତମାନ ଆମର ବୁଲା ସରିଲା। ଏବେ ହେଇଗଲାଣି 6:30। ଆମେ ଆସିଥିଲୁ 4ଟା ବେଳେ, ତ ପାଖାପାଖି 2.5 ଘଣ୍ଟା ଛିନଛତ୍ର କରିକି ପୁରା ହାଲିଆ ହେଇକି ବୁଲିଲୁ। ଆଉ କିନ୍ତୁ ଯିବା କୁଆଡ଼େ ରାସ୍ତା ଜଣାପଡ଼ୁନି। ହଁ, ଏପଟେ ଏପଟେ ଠିକ୍ ଅଛି, ଚାଲ। ତ ଗାଇଜ, ଆଶା କରେ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଫ୍ଲାୱାର ଶୋଟା ବହୁତ ବଢ଼ିଆ ହେଇଛି। ଯେତେବେଳେ ଆମେ ଏଣ୍ଟ୍ରି କଲୁ ଲାଗିଲା ମାନେ ସବୁ ଶୁଖିଗଲାଣି, ଆଉ ବେଶୀ କିଛି ନାହିଁ, କିନ୍ତୁ ଭିତରକୁ ଆସିଲା ପରେ ଦେଖିଲୁ ବହୁତ ସୁନ୍ଦର ହେଇଛି। ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଭିଡ଼ ବହୁତ ଥିଲା ଆଉ ବହୁତ ଚାଲିବାକୁ ପଡ଼ିଲା। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care, Jay Jagannath.